ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କେଆର୍ କ୍ରିଷ୍ଣାକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଟିକେ ଆମେ ବାହାରିଛୁ ଜିଲ୍ଲା ମହୋତ୍ସବ ଯିବୁ ବୋଲିକି। ତ କ୍ରିଷ୍ଣାର ପାପା ଆଉ ମୁଁ ଦୁଇ ଜଣ ବାହାରିଛୁ। ଆଜି ବହୁତ ହି ବ୍ୟସ୍ତତା ଭିତରେ ଟିକେ ଟାଇମ୍ ବାହାର କରିକିନା ଆସିଛନ୍ତି। କ୍ରିଷ୍ଣାର ପାପା ଦେଖନ୍ତୁ ରେଡ଼ି ହେଉଛନ୍ତି।
ହାଇ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ତାଙ୍କ ପାଇଁ ହିଁ ଟିକେ ଲେଟ୍ ହେଲା, ନହେଲେ ଆମେ ଆଉ ଟିକେ ଜଲ୍ଦି ଯାଇଥାନ୍ତୁ, ମାନେ ଇଭିନିଂରେ। ବର୍ତ୍ତମାନ ପୁରା 8:30 ହେବାକୁ ବସିଲାଣି, ଫିର୍ ବି ଯାଇକିନା ଟିକେ ବୁଲିକି ପଳେଇ ଆସିବା। ତ ଯେହେତୁ ଏଇ ତ ଅଛି ଏଇଠି, ଏଇ ସାଇଡ଼୍ରେ, ନା ନା ନା, ଏଇଠି, ସେ ଯେଉଁ ଆଲଣା ପଛପଟେ ସେଇଠି, ହଁ ସେଇଠି।
ମଉଜାଟା
ତ ବହୁତ ହି ବ୍ୟସ୍ତତା ଭିତରେ ଟିକେ ସମୟ ବାହାର କରିକିନା ଆଜି ଆସିଛନ୍ତି ଦୋକାନରୁ ଆମର। ବହୁତ ହି ସାରା ଜିନିଷ ସେଠି ପଡ଼ିଛି ଆମର ଜିଲ୍ଲା ମହୋତ୍ସବରେ, ତ ଆପଣମାନଙ୍କୁ ଦେଖେଇବି। ବାକି ସିଙ୍ଗର ସମସ୍ତେ କିଏ କିଏ ଆସୁଛନ୍ତି ସେଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, କେମିତି ଷ୍ଟେଜ୍ ହେଇଛି, ବହୁତ ହି ସୁନ୍ଦର।
ବହୁତ ସିଙ୍ଗର ପଳେଇଲେଣି।
ହଁ,
ଜାଭେଦ ଅଲି କାଲି ଆସିଥିଲା।
ଆଉ ବାକି ତ ଆମେ ଏବେ ବାହାରୁଛୁ ଯିବୁ, ତ ଦେଖିବା ଆପଣମାନଙ୍କୁ ସେଠି ଷ୍ଟେଜ୍ ଦେଖେଇବି, ଷ୍ଟେଜ୍ କେମିତିକା ହେଇଛି, ବାକି ସୋ ସବୁ କେମିତିକା ହେଉଛି। ତ ମୋ ଭଉଣୀଙ୍କୁ ଆପଣଙ୍କୁ ଦେଖେଇଥିଲି ପପିନି, ଯିଏକି ଥରେ ଗୀତ ଗାଉଥିଲା, ମୁଁ ଆପଣମାନଙ୍କୁ ମୋର ଫାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି, ଦେଖିଥିଲେ। ତ ତାର ବି ଆଜି ପ୍ରୋଗ୍ରାମ୍ ଥିଲା ସେଠି। ତ ଯେହେତୁ ୟାଙ୍କୁ ସମୟ ହେଲାନି, କ୍ରିଷ୍ଣାର ପାପାଙ୍କୁ ସମୟ ହେଲାନି, ତ ସେ ମୋତେ ଟିକେ ବେଣୁସୁ ନେଇକିନା ଯାଇପାରିଲେନି, ତାର ମୁଁ ପ୍ରୋଗ୍ରାମଟା ବି ମୁଁ ଦେଖିପାରିଲିନି। ବାକି ଲେଟ୍ ଅଲରେଡ଼ି ହେଇସାରିଲାଣି ତାର, 6ଟା ମାନେ ସନ୍ଧ୍ୟା 6ଟାରେ ଥିଲା ମୋ ଭଉଣୀର, ତ ସେ ଗୀତ ଗାଇବାର ଥିଲା ତାର। ତ ଯେହେତୁ ମୁଁ ଲେଟ୍ ହେଇଗଲା, ମୁଁ ତ ଆଉ ତାର ପ୍ରୋଗ୍ରାମ୍ ଦେଖିପାରିବିନି। ବାକି ସିଙ୍ଗର କିଏ ଆସୁଛନ୍ତି ଯାଇକିନା ସେଠି ଆମେ ଦେଖିବା, ତ ଏନ୍ଜୟ କରିବା ତାଙ୍କର ଗୀତକୁ। ଓକେ ଫ୍ରେଣ୍ଡସ୍, ଆମେ ବାହାରିଲୁ, ତ ଚାଲନ୍ତୁ ଯିବା, ଆମ ସହିତ ରହିଥାନ୍ତୁ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଆମର କ୍ରିଷ୍ଣା, ତାକୁ ମୁଁ ଶୋଇ ଦେଇଥିଲି, ଭାବିଲି ସେ ଶୋଇପଡ଼ିବ ତ ଆମେ ପଳେଇବୁ, ବଟ୍ ଆମ ଯିବା ଟାଇମ୍ରେ ହିଁ ସେ ଉଠି ପଡ଼ିଲା। ତ ଦେଖନ୍ତୁ ସେ ଆଉ ଛାଡ଼ିବ କି ନାହିଁ, ବୋଉ ରଖିବେ ତାକୁ। ଆମେ ଏବେ ଯିବୁ ବାହାରିକିନା, ବାପା ବୋଉ ଦୁଇ ଜଣ ରଖିବେ। କୁକି। ତ ଫ୍ରେଣ୍ଡସ୍, ଆସିକିନା ଏବେ ଆମେ ବାଟରେ ଯାଉଛୁ, ଅଧା ବାଟରେ ହେଇଗଲୁଣି। ଦେଖନ୍ତୁ ବିରଜା ମାଙ୍କ ମନ୍ଦିର ପାଖରେ ଆମେ ଏବେ। ତ ବିରଜା ମାଙ୍କ ମନ୍ଦିର ଏବେ ଆମେ କ୍ରସ୍ କରୁଛୁ ଜଷ୍ଟ। ତ ଯାଇକିନା ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ବିରଜା ମନ୍ଦିର କ୍ରସ୍ କଲୁ ଏବେ। କ୍ରିଷ୍ଣ ପାପା ଗାଡ଼ି ଚଲାଉଛନ୍ତି, ବାକି ମୁଁ ବସିଛି। ତ ଫ୍ରେଣ୍ଡସ୍, ଟିକେ ହାୱା ଲାଗୁଛି ନା, ତ ସେଥିପାଇଁ ମୁଁ ମାସ୍କ ବି ଲଗେଇଛି। ବାକି ଆପଣଙ୍କ ସହିତ ଟିକେ କଥା ହେବି ବୋଲିକିନା ବାହାର କରିଦେଇଛି। ଇଏ ବି ଲଗେଇଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ପାଖାପାଖି ହେଇଗଲୁଣି ଏବେ ଜଷ୍ଟ ଏଇ ପହଞ୍ଚିବୁ। ତ ଫ୍ରେଣ୍ଡସ୍, ଗାଡ଼ି ପାର୍କିଂ କରିକିନା ଆମେ ଆସିଗଲୁ। ତ କାଶ ବି ଟିକେ ହେଲାଣି। ଦେଖନ୍ତୁ ପାଖାପାଖି ଆମେ ପୁରା ଗାଡ଼ି ପାର୍କିଂ କରିସାରିଲୁଣି, ବାକି ଏବେ ଯିବୁ ସେ ଭିତରକୁ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଣ୍ଟ୍ରି ଏବେ ଜଷ୍ଟ ଆମେ କରିବୁ ଭିତରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଷ୍ଟ ଆମେ ଏଣ୍ଟ୍ରି ବି ଏପର୍ଯ୍ୟନ୍ତ କରିନୁ, ରାସ୍ତାରେ ଯାଉଛୁ, ସାଇଡରୁ ସେ ଗେଟ୍ ପାଖକୁ ଯିବୁ, ଏଣ୍ଟ୍ରି କରିବୁ। ରାସ୍ତାରେ କେତେ ସାରା ଭିଡ଼ ଦେଖନ୍ତୁ। ଏଇଟା ଦୋଳିଟା ବାହାରକୁ ଦେଖାଯାଉଛି, ଭିତରକୁ ଗଲେ ଦେଖିବା, ପାଖକୁ ଦୋଳି ପାଖକୁ ଗଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଶ୍ରେୟା ଘୋଷାଲଙ୍କର ସୋ ଚାଲିଛି, ଗାଉଛନ୍ତି ସେ। ତ ଷ୍ଟେଜ ବି ଦେଖାଯାଉନି, ଏତେ ସାରା ଭିଡ଼, ଲୋକ ଏତେ ହେଇଯାଇଛନ୍ତି ଯେ ବାକି ଆମ ପାଖରେ ପାସ୍ ଥାଇକି ବି ଆମେ ସିଟ୍ ଗୋଟେ ହିଁ ମିଳିଲାନି ବସିବା ପାଇଁ। ତ ସମସ୍ତେ ଛିଡ଼ା ହେଇକିନା ଦେଖୁଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ମେଳା ଭିତରକୁ ଏଣ୍ଟ୍ରି କରିବୁ। ତ ସାଇଡରେ ଦୋଳି ପଡୁଛି, ବ୍ରେକ୍ ଡାନ୍ସ। ତ ଫ୍ରେଣ୍ଡସ୍, ପଲ୍ଲୀଶ୍ରୀ ମେଳା ଭିତରକୁ ଏବେ ଜଷ୍ଟ ଆସିଲୁ। ଦେଖନ୍ତୁ କେତେ ସାରା ସବୁ ଜିନିଷ ପଡିଛି। ବାକି ଏଠି ଦେଖନ୍ତୁ ସବୁ ଭ୍ୟାନିଟ। ତ ଫ୍ରେଣ୍ଡସ୍, ଏଠି ସବୁ ବେତ ଜିନିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ରାଜସ୍ଥାନ ଲୋକମାନେ ଆସିକି ଏଟା ବିକ୍ରି କରୁଛନ୍ତି ଖାଇବା ସବୁ। ଏଇଟା ପୁରା ଖାଇବା ଷ୍ଟଲଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେବଳ ଏଇଟା ପୁରା ଖାଇବା ଷ୍ଟଲ ହିଁ ହେଇଛି ପଲ୍ଲୀଶ୍ରୀ ମେଳା ଭିତରେ ହିଁ ସବୁ। ଟିକେ କିଛି ବି ଖାଇ ଦେଇକିନା ଆମେ ଯିବା। ଆସିଗଲା। ତମେ ଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ରାଜସ୍ଥାନୀ। ତ ଟିକେ ଖାଇଦବା ଆମେ, କ୍ରିଶର ପାପା ଆଉ ମୁଁ ଖାଇଦବୁ ଟିକେ। ତ ଦେଖନ୍ତୁ ବସିକିନା ଖାଇବା ପାଇଁ ବିଲକୁଲ ବି ଜାଗା ନାହିଁ, ବହୁତ ହି ଭିଡ଼। ସେଥିପାଇଁ ଛିଡ଼ା ହେଇକିନା ଆମେ ଖାଇ ଦଉଛୁ। ଦୁଇ ଜଣ ଦୁଇଟା ପ୍ଲେଟ୍ ଧରିନେଲେ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିବିନି, ସେଥିପାଇଁ ଗୋଟିଏ ପ୍ଲେଟ୍ରେ ଆଣିକିନା ଆମେ ଦୁହେଁ ଖାଉଛୁ। ଦେଖନ୍ତୁ କେମିତି ଲାଗୁଛି ରାଜସ୍ଥାନୀ ଆଇଟମ୍ସ।
ଆମେ ଟିକେ ଖାଇଦବା, ଖାଇଦଉ ତାପରେ।
ଓକେ ଫ୍ରେଣ୍ଡସ୍, ଆମେ ଟିକେ ଖାଇଦଉ ଏବେ। ତ ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, କ୍ରିଶର ବାପା ଖାଉଛନ୍ତି। ବହୁତ ହି ଭିଡ଼ ଭିତରେ ଛିଡ଼ା ହେଇକିନା ଖାଇବାର ମଜା ଟିକେ ଅଲଗା। ତ ବସିକିନା ଖାଇ ହେଲାନି, ବିଲକୁଲ ବି ସିଟ୍ ନାହିଁ ଏଠି ବସିବା ପାଇଁ, ସେଥିପାଇଁ ସମସ୍ତେ ଛିଡ଼ା ହେଇକିନା ଖାଉଛନ୍ତି, ଯିଏ ବି ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଛିଡ଼ା ହେଇକିନା ହିଁ ଖାଉଛନ୍ତି। ତ ଆମେ ବି ମଧ୍ୟ ଟିକେ ଛିଡ଼ା ହେଇକିନା ଖାଉଛୁ ସେମାନଙ୍କ ସହିତ ମିଶିକିନା ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଚାଉମିନ ନେଇକିନା ଆସିଲେ ଇଏ ଖାଇବା ପାଇଁ। ତ ଦେଖିବା ଟେଷ୍ଟ, ସବୁ ଜିନିଷ ଟେଷ୍ଟ କରିବା, କେମିତି ଟେଷ୍ଟ ଅଛି ଦେଖିବା। ଗରମ ଅଛି।
ଏଇଟା ଦେଖନ୍ତୁ ସ୍ମୋକ୍ ବିସ୍କିଟ୍, ପାଟିରେ ପକେଇଲେ ବହୁତ ହି ସାରା ଧୂଆଁ ବାହାରୁଛି। ଏ ବିସ୍କିଟ୍ ପାଟିରେ ପୁରେଇଲା ପରେ ବହୁତ ହି ସାରା ଧୂଆଁ ବାହାରିବ। ତ ଫ୍ରେଣ୍ଡସ୍, ଏଇଠି ହାତ ତିଆରି ଜିନିଷ କିଛି ଅଛି, ଦେଖନ୍ତୁ। ଆମେ କିଛି ନେଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ ଗଛ ଫଛ ଲାଗିଛି,
ସମାପ୍ତି ରାଉତରାୟ, ଶୁଭଶ୍ରୀ ରାଉତରାୟ, ଚାନ୍ଦପୁର। ସମାପ୍ତି ରାଉତରାୟ, ଶୁଭଶ୍ରୀ ରାଉତରାୟ, ଚାନ୍ଦପୁର। ଆପଣଙ୍କ ଭାଇ ଜନ୍ମଜୟ ରାଉତରାୟ କଣ୍ଟ୍ରୋଲ ରୁମରେ ଖୋଜୁଛନ୍ତି, ଦୟାକରି ଆସି କଣ୍ଟ୍ରୋଲ ରୁମରେ ଦେଖା କରନ୍ତୁ।
କେତେ ବଢିଆ ସେ ହେଇଛି।
ସମାପ୍ତି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମେଳାରୁ ଆମେ ବାହାରକୁ ବାହାରି ଆସିଲୁ।
ହଁ, ମୁଁ ଆସେ ଆଜ୍ଞା।
ଫାଙ୍କା ଆଉ ନାହିଁ, ବହୁତ ସାରା ଭିଡ଼, ଆଉ ଭିତରକୁ ଅଧିକ ଯାଇପାରିଲୁନି, ସେଥିପାଇଁ ବାହାରକୁ ଏବେ ବାହାରିକିନା ପଳେଇ ଆସିଲୁ। ଧୀରେ ଧୀରେ ଲୋକ ଫାଙ୍କା ହେଇଗଲେଣି। ତ ଆମର ସିଙ୍ଗର ଯିଏ ଆସିଥିଲେ ଶ୍ରେୟା ଘୋଷାଲ ମ୍ୟାମ୍, ତ ତାଙ୍କର ସୋ ବି ସରିଗଲାଣି, ବଟ୍ ମୁଁ ପାଖକୁ ଯାଇପାରିଲିନି, ଆପଣଙ୍କୁ ମଧ୍ୟ ଦେଖେଇ ପାରିଲିନି, ଟିକେ ଲେଟ୍ରେ ଆସିଲି ନା, ତ ସୋ ଆରମ୍ଭ ହେଇଯାଇଥିଲା। ପାଖରେ ପାସ୍ ଥିଲା, କିନ୍ତୁ ତଥାପି ମୁଁ ଭିତରକୁ ଯାଇପାରିଲିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବାକି ପଲିଶ୍ରୀ ମେଳାରୁ ବାହାରିଲା ପରେ ଏସବୁ ଦୋକାନ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଆଚାର ବିକ୍ରି ହଉଛି। ଏଠି ବହୁତ ଡିଜାଇନିଂ ବାଲା ଇୟରିଂ। ବଡ଼ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିକିନା ପଳେଇ ଆସିଲୁଣି, ଅଲରେଡ଼ି ପୁରା ଲେଟ୍ ହେଇଗଲାଣି। ତାପରେ ବାକି ମୋ ମୁଣ୍ଡ ବହୁତ ସାରା ପେନ୍ ହେଉଛି ଫଗୁଆ ବାଜିକିନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ଘରକୁ ପଳେଇବୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ଆଉ ଘରେ ପହଞ୍ଚି ସାରିଲା ପରେ ରୂପା ଟିକେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଦେହ ବହୁତ ଯନ୍ତ୍ରଣା ହେଉଛି, ତାଙ୍କର ଦେହ କିଛି ଭଲ ଲାଗୁନି। ଅଲରେଡ଼ି ଆସିକି ସେ ଶୋଇ ପଡ଼ିଲେଣି। ତ ଦେଖନ୍ତୁ, ସେ ପୁରା ଶୋଇ ପଡ଼ିଛନ୍ତି। ବହୁତ ଜୋରରେ ତାଙ୍କର ମୁଣ୍ଡ କ'ଣ ହେଉଛି। ଆହୁରି ବି ବୁଲିବାର ଇଚ୍ଛା ଥିଲା ରୂପାଙ୍କର, କିନ୍ତୁ ବୁଲି ପାଇଲେନି, ବହୁତ ଭିଡ଼ ଥିଲା। ବାକି ଦେହ ବି ତାଙ୍କର ଭଲ ନଥିଲା ସେମିତି। ବହୁତ ଜୋର ମୁଣ୍ଡ ତାଙ୍କର କ'ଣ ହେଉଛି ବୋଲି କହୁଥିଲେ ମୋତେ। ତ ଏବେ ଶୋଇଛନ୍ତି ଟିକେ।